କେମିକାଲ ବିସ୍ଫୋରଣରେ ଗୁରୁତର ଅବସ୍ଥାରେ ଉମେଶ ବେହେରା। କେମିକାଲ ବିସ୍ଫୋରଣ ଘଟଣା, ପୁରୀ ଡାକ୍ତରଖାନାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ ହେଲେ ଉମେଶ ବେହେରା। କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁରେ କେମିକାଲ ବିସ୍ଫୋରଣରେ ଉଡ଼ିଯାଇଛି ଏକ ବଖରା ଘର। ପୂର୍ବରୁ ଏଭଳି ଭାବରେ ଅରଖକୁଦା ଅଞ୍ଚଳରେ ଘଟିଥିଲା ବିସ୍ଫୋରଣ। ଫଳରେ ଜଣଙ୍କର ଆଖି ନଷ୍ଟ ହୋଇଯାଇଥିଲା। ବିସ୍ଫୋରଣ ସ୍ଥଳରେ ଛାନଭିନ ଆରମ୍ଭ କରିଛି ଅରଖକୁଦା ମେରାଇନ୍ ଥାନା ପୋଲିସ। ଏକ ମାମଲା ରୁଜୁ କରି ସଦର ଏସ୍ଡିପିଓ ଓ ବ୍ରହ୍ମଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲା ଏତେ ପରିମାଣର କେମିକାଲ? କେମିତି ହେଲା ଏତେ ବଡ଼ ବିସ୍ଫୋରଣ? ଜନବସତି ନିକଟରେ କେମିତି ଚାଲିଥିବା କେମିକାଲ ତିଆରି ଡଙ୍ଗା? କେମିକାଲ ବ୍ୟବହାର ପାଇଁ ସମ୍ପୃକ୍ତ ସଂସ୍ଥା ପାଖରେ ରହିଛି ତ ପରମିଶନ, ନା ବେଆଇନ ଭାବରେ ଚାଲିଛି କେମିକାଲ ବ୍ୟବହାର କାର୍ଯ୍ୟ? ଯଦି ବିସ୍ଫୋରଣରେ ଜନଜୀବନ ହାନି ହୋଇଥାନ୍ତା, ତେବେ କିଏ ରହିଥାନ୍ତା ଦାୟୀ? ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲି ନାହାନ୍ତି ବ୍ରହ୍ମଗିରି ଥାନା ଅଧିକାରୀ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।